ମନେକର ଏ ହେଉଛି ସମସ୍ତ ଭାରତୀୟମାନଙ୍କର ସେଟ୍। ତାହେଲେ ଏକୁ ତୁମେ ତାଲିକା ପଦ୍ଧତିରେ ଲେଖିପାରିବ କି? କାହିଁକିନା ବହୁତ ସାରା ଭାରତୀୟ ଅଛନ୍ତି, ପ୍ରତ୍ୟେକ ଭାରତୀୟଙ୍କର ନାଁ ଲେଖିଲା ବେଳକୁ ବହୁତ ମାନେ ଆମକୁ କଷ୍ଟସାଧ୍ୟ ହେବ। ସେମିତି ମନେକର ବି ହେଉଛି ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ତାହେଲେ ମୁଁ ତାକୁ ତାଲିକା ପଦ୍ଧତିରେ ଲେଖିପାରିବି କି? ତାଲିକା ପଦ୍ଧତିରେ ଏଇଟା କ'ଣ ହେଇଛି? ଅସୀମ ଗଣନ ସଂଖ୍ୟା ଅଛି, ତାହେଲେ ସେ ସବୁକୁ ତ ଆମେ ତାଲିକା ପଦ୍ଧତିରେ ଲେଖିପାରିବାନି। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା? ସୂତ୍ର ପଦ୍ଧତି ନେବା। ସୂତ୍ର ପଦ୍ଧତି ବା ତାକୁ ଆମେ ଇଂଲିଶରେ କ'ଣ କୁହନ୍ତି? Set builder method. Set builder method ବା ଆକୁ ଆମେ କ'ଣ କହିବା? ସୂତ୍ର ପଦ୍ଧତି ବୋଲି। ସୂତ୍ର ପଦ୍ଧତିରେ ଆମେ କେମିତି ଲେଖନ୍ତି କୌଣସି ବି ମାନେ ଯଦି ମୁଁ କହିବି ଯେ ଯେମିତି ସମସ୍ତ ଭାରତୀୟମାନେ, ଏ ଗୋଟେ ହେଉଛି କ'ଣ? ସମସ୍ତ ଭାରତୀୟମାନଙ୍କର ସେଟ୍। ତାହେଲେ ମୁଁ ଲେଖିବି A is equal to X such that, ଆକୁ ଆମେ ପଢ଼ିବା ସଚ୍ that ବା ଯେପରିକି ଏକ୍ସ ଜଣେ ଭାରତୀୟ। ଆମେ ୟାକୁ କେମିତି ପଢ଼ିବା? ଆମେ ୟାକୁ କେମିତି ପଢ଼ିବା? ଆମେ ୟାକୁ ପଢ଼ିବା ଯେ ଏକ୍ସ, ଏ ଯେଉଁ କୁଟିଳ ବନ୍ଧନୀ କ'ଣ ଦେଖାଉଛି? ସମସ୍ତ ଏକ୍ସ ମାନଙ୍କର ସେଟ୍। କୁଟିଳ ବନ୍ଧନୀଟି ଆମକୁ କ'ଣ ଦେଖାଉଛି? ସମସ୍ତ ଏକ୍ସ ମାନଙ୍କର ସେଟ୍। ସମସ୍ତ ଏକ୍ସ ମାନଙ୍କର ସେଟ୍। ତାପରେ ଏଇ ଯେଉଁ ଗାରଟା ଅଛି, ଆକୁ ଆମେ କ'ଣ ପଢ଼ିବା? ଯେପରିକି। ତାପରେ ଏଟାକୁ ଆମେ କ'ଣ ପଢ଼ିବା? ଏଇଟା କ'ଣ ହେଉଛି ଆମର ସର୍ତ୍ତ। ଏଇଟା ଆମର କ'ଣ? ସର୍ତ୍ତ। ତାହେଲେ ୟାକୁ ଆମେ କ'ଣ ପଢ଼ିବା? ଏ ମାନେ ଏଠି ଏଇ ଯେଉଁ ଉକ୍ତିଟିକୁ ଆମେ କ'ଣ ପଢ଼ିବା? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଜଣେ ଭାରତୀୟ। ମାନେ ଏକ୍ସ ଯଦି ଗୋଟେ ଭାରତୀୟ ହୁଏ, ସେମିତି ବହୁତ ସାରା ସମସ୍ତେ ରାମ, ମନେକର ମୁଁ ବି, ତମେ ସମସ୍ତେ ଭାରତୀୟ, ମୋ ନାଁ ଗୋଟେ ଭାରତୀୟ। ତାହେଲେ ଏ ସମସ୍ତଙ୍କୁ ନେଇକି ମୁଁ ଯେତେବେଳେ ଗୋଟେ ସେଟ୍ଟେ ବନେଇବି ବା ଲେଖିବି, ସେ ସେଟ୍ଟା କ'ଣ ହେବ? ଏ ସେଟ୍ ହେବ। ଠିକ୍ ଅଛି। ସେମିତି ମୁଁ ଯଦି ଏମିତି ଲେଖୁଛି, ଏମିତି ବଦଳରେ ମୁଁ ମନେକର ଲେଖିବାକୁ ଚାହୁଁଛି ଯେ ଗଣନ ସଂଖ୍ୟାମାନଙ୍କର ସେଟ୍, ମୁଁ ତାହେଲେ କ'ଣ ଲେଖିବି? ଯେ ବି ଇକ୍ୱାଲ୍ ଟୁ କ'ଣ? ଏକ୍ସ। ବି ଏଠି କ'ଣ? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଗୋଟେ କ'ଣ? ଗଣନ ସଂଖ୍ୟା। ଆକୁ ଆମେ କ'ଣ ପଢ଼ିବା? ଏକ୍ସ ବିଲଙ୍ଗସ୍ ଟୁ ଏନ୍, ମାନେ ଏକ୍ସ ଗୋଟେ କ'ଣ? ଗଣନ ସଂଖ୍ୟା। ମାନେ ସମସ୍ତ, ଆକୁ ମୁଁ ଏମିତି ପଢ଼ିପାରିବି, ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏନ୍ ବା ଏକ୍ସ ଗୋଟେ କ'ଣ? ଗଣନ ସଂଖ୍ୟା। ସେମିତି ମନେକର ମୁଁ ଗୋଟେ ଏଇଠି ଗୋଟେ ଆଉ ଗୋଟେ ଲେଖୁଛି ଗୋଟେ ସେଟ୍। ସେ ସେଟ୍ଟି ହେଲା, ମନେକର ଏଇଠି ଗୋଟେ ସେଟ୍ ଲେଖୁଛି, ଲେଖା ହେଇଛି ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସ ସ୍କୋୟାର 50ରୁ କମ୍, 50ରୁ ମାନେ 50ରୁ କମ୍ ହେଇଥିବ ଏକ୍ସ ସ୍କୋୟାର ମୂଲ୍ୟ। ତାହେଲେ କ'ଣ ହେବ? ଆମେ କେମିତି ଏଠି ଦେଖିବା? ତାହେଲେ ଏକ୍ସର ତାହେଲେ ୟାକୁ ଯଦି ଏଇ ଯେଉଁ ପଦ୍ଧତି, ଏଇଟା ମନେକର ଏଇଟା ସି ସେଟ୍ ନେଇଯିବା। ସି ସେଟ୍ ଏଇଟା, ଆକୁ ମୁଁ କହିଲି ତୁମେ ଏବେ ତାଲିକା ପଦ୍ଧତିରେ ଲେଖ ବା ସାରଣୀ ପଦ୍ଧତିରେ ଲେଖ। ତାହେଲେ ତୁମେ ଏଟାକୁ କେମିତି ଲେଖିବ? ଦେଖ, ଏଠି କ'ଣ କହୁଛି? ଏକ୍ସ ସେ ଏଇଟା କ'ଣ ପଢ଼ିବି? ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଗୋଟେ ଗଣନ ସଂଖ୍ୟା ଏବଂ ଏକ୍ସ ସ୍କୋୟାରର ମୂଲ୍ୟ 50ରୁ କମ୍। ମାନେ ଏ ଗଣନ ସଂଖ୍ୟା କିଏ ହେଇପାରିବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, ହଁ କି ନାହିଁ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ, 7, 8, 9, ଏମିତି ବହୁତ ଆଗକୁ ଆମେ ଯାଇପାରିବା। ମାତ୍ର କ'ଣ ହେଇଥିବା ଦରକାର? ଏକ୍ସ ସ୍କୋୟାରର ମୂଲ୍ୟ 50ରୁ କମ୍ ହେଇଥିବା ଦରକାର। ପ୍ରଥମେ ଏକ୍ସ ଦେଖିବା। 1 ହେଲା ବେଳେ ଏକ୍ସ ସ୍କୋୟାର ମୂଲ୍ୟ କେତେ ହେବ? 1 ହେବ। ଯେତେବେଳେ ଏକ୍ସ 2 ହେଇଥିବ, ତାହେଲେ ଏକ୍ସ ସ୍କୋୟାର ମୂଲ୍ୟ କେତେ ହେବ? 4। ଏକ୍ସ 3 ହେଲେ ଏକ୍ସ ସ୍କୋୟାର ମୂଲ୍ୟ କେତେ? 9, 16। ତାପରେ 4 ଥିଲେ 16 ହେବ, 5 ଥିଲେ 25 ହେବ, 6 ଥିଲେ 36 ହେବ, 7 ଥିଲେ 49 ହେବ, 8 ଥିଲେ କେତେ ହେଇଯିବ? 64 ହେଇଯିବ। ଦେଖ, 7 ଥିଲେ, ଯେତେବେଳେ ଏକ୍ସର ମୂଲ୍ୟ 7 ଅଛି, ସେତେବେଳେ କ'ଣ ହେଉଛି? ଏକ୍ସ ସ୍କୋୟାର କେତେ? 50, 49 ଆସୁଛି। ତାମାନେ ଏଇଟା 50ରୁ ଛୋଟ ଅଛି। ମାତ୍ର ଯେତେବେଳେ ମୁଁ 8 ନେଇଯାଉଛି, ଏକ୍ସ ସ୍କୋୟାର ମୂଲ୍ୟ କେତେ ହେଇଯାଉଛି? 64 ହେଇଯାଉଛି। ତାମାନେ କ'ଣ ହେଉଛି? 50ରୁ ବଡ଼ ହେଇଯାଉଛି। ତାମାନେ ଏ ସର୍ତ୍ତଟିକୁ ସେ ମାନୁନି। ତାହେଲେ ଆମେ କେତେ ଯାଏ ଲେଖିପାରିବା? ତାହେଲେ ଏଠି ଯଦି ଆମେ ଏ, ତାହେଲେ ଇଏ କେତେ ହେବ? 1ରୁ 7 ଯାଏ ସମସ୍ତ ଗଣନ ସଂଖ୍ୟାର ସେଟ୍। ଏଠି ସେ କ'ଣ କରିଛି? ଇନଡାଇରେକ୍ଟଲି କହୁଛି ଯେ ଏଠି ଏ ସେଟ୍ଟି କାହାକୁ ନେଇ, ମାନେ କ'ଣ, 1ରୁ 7 ଯାଏ ସମସ୍ତ ଗଣନ ସଂଖ୍ୟା। ମାନେ ଆମେ କେମିତି ଲେଖିପାରିବା? 1, 2, 3, 4, 5, 6, 7 ହେବ। ସେମିତି ମନେକର ମୁଁ ତୁମକୁ କହିଲି ଏକ୍ସ, ଏଇଠି ଆଉ ଗୋଟେ ଲେଖିବା। ମୁଁ ଯଦି ଏଇଠି ଲେଖିଲି, ମନେକର ଗୋଟେ ସେଟ୍ ହେଉଛି, ଆଉ ଗୋଟେ ସେଟ୍ ନେବା ଆମେ ଏଠି ଏ। ଏ ସେଟ୍ କାହାକୁ ନେଇ ହେଇଛି? ମାନେ ମନେକର ମାନେ 1ରୁ 10 ମଧ୍ୟରେ ଥିବା, 1ରୁ 10 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ଗଣନ ସଂଖ୍ୟାର, ସମସ୍ତ ଯୁଗ୍ମ ଗଣନ ସଂଖ୍ୟାର ସେଟ୍, ସଂଖ୍ୟାର ସେଟ୍। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି ଦେଖ। ଠିକ୍ ଅଛି। ସମସ୍ତ ଯୁଗ୍ମ ଗଣନ ସଂଖ୍ୟା କ'ଣ ହେଇଥିବା ଦରକାର? 1ରୁ 10 ମଧ୍ୟରେ ହେଇଥିବା ଦରକାର। ଆଉ ସେଗୁଡ଼ା କ'ଣ ହେଇଥିବା? ଯୁଗ୍ମ ଗଣନ ସଂଖ୍ୟା ହେଇଥିବା ଦରକାର। 1ରୁ 10 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ଗଣନ ସଂଖ୍ୟା। ଆକୁ ମୁଁ କ'ଣ କରିବି? ମୁଁ ଚାହୁଁଛି ଏଟାକୁ ତୁମେ ସୂତ୍ର ପଦ୍ଧତିରେ ଆକୁ ଲେଖ, ପରିପ୍ରକାଶ କର। କେମିତି ଲେଖିବା? ପ୍ରଥମେ ଦେଖିବା ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକ 1ରୁ 10 ମଧ୍ୟରେ କିଏ? 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ, 1ରୁ 10 ମଧ୍ୟରେ ଏତିକି। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ଏବେ? ଆମେ ସେଟ୍ଟି କେମିତି ଲେଖିବା? ଆମେ ଲେଖିପାରିବା, ଏ ସେଟ୍ଟିକୁ କେମିତି ଲେଖିପାରିବା? ମୁଁ ଆକୁ ଲେଖିପାରିବି, ମୁଁ ଆକୁ କହିପାରିବି ଏ is equal to କ'ଣ? ସମସ୍ତ ଏକ୍ସ ମାନଙ୍କର ସେଟ୍, ଯେପରିକି x is equal to 2n। ଆଉ ଏ ଏନ୍ କ'ଣ? ଗୋଟେ ଗଣନ ସଂଖ୍ୟା, ଏନ୍ ବିଲଙ୍ଗସ୍ ଟୁ ଗଣନ ସଂଖ୍ୟା। ଆଉ କ'ଣ ହେଇଥିବ? ଏନ୍ ବିଲଙ୍ଗସ୍ ଟୁ ଏନ୍ ମାନେ ଏଠି କ'ଣ କ୍ୟାପିଟାଲ ଏନ୍ କ'ଣକୁ ଦେଖାଉଛି? ଗଣନ ସଂଖ୍ୟାକୁ ଦର୍ଶାଉଛି। ଏବଂ କ'ଣ ହେଇଥିବା ଦରକାର? ଏ ଏନ୍ର ମୂଲ୍ୟ କ'ଣ ହେଇଥିବା ଦରକାର? ମାନେ 5ରୁ ଛୋଟ ହେଇଥିବା ଦରକାର। ଶୂନ ଗଣନ ସଂଖ୍ୟା ମାନେ କ'ଣ? ଗଣନ ସଂଖ୍ୟା ତ ଶୂନରୁ ବଡ଼ ହେଇଥାଏ, ଆଉ 5ରୁ ଛୋଟ ହେଇଥିବା ଦରକାର। 5ରୁ ଛୋଟ ହେଲେ କ'ଣ ହେବ? 2n କେତେ ହେଇଯିବ? 2 ଗୁଣନ 5 10। ଆମର 2, 4, 6, 8 ଯାଏ ଅଛି, ତାପରେ ତ ନାହିଁ। ତ ମୁଁ କହିଲେ 5ରୁ ଛୋଟ ଲେଖିପାରିବି। ତାକୁ ଲେଖିପାରିବି n is less than 5। ଠିକ୍ ଅଛି। ସେମିତି ଯଦି ମୋ ପାଖରେ ଆଉ ଗୋଟେ, ମନେକର ମୁଁ ଗୋଟେ ବି ନେଉଛି, ଗୋଟେ ସେଟ୍ ବି ହେଉଛି କେଉଁମାନେ? ମନେକର ବି ହେଉଛି 3, 6, 9, 12, 15, 18, 21। ଏ କ୍ଷେତ୍ରରେ ମୁଁ ଆକୁ କ'ଣ ଲେଖିପାରିବି? ବି ଇକ୍ୱାଲ୍ ଟୁ 3, 6, 9, 12, 15, 18, 21 ହେଲେ ଆମେ କ'ଣ ଲେଖିପାରିବା? ମୁଁ ଆକୁ ଯଦି ତାର ମାନେ ସୂତ୍ର ପଦ୍ଧତିରେ ଲେଖିବି, ହେଇଯିବ ବି is equal to କ'ଣ? ସମସ୍ତ ଏକ୍ସ ମାନଙ୍କର ସେଟ୍, ଯେପରିକି x is equal to 3n ଏବଂ ଏନ୍ ବିଲଙ୍ଗସ୍ ଟୁ ଏକ ଗଣନ ସଂଖ୍ୟା, କ୍ୟାପିଟାଲ ଏନ୍ ମାନେ ଏକ ଗଣନ ସଂଖ୍ୟା। ଆଉ ଏନ୍ର ମୂଲ୍ୟ କ'ଣ? ଏଠି ଗଣନ ସଂଖ୍ୟା ମାନେ ତ ଏଠି କ'ଣ ହେଇଥିବ? 1ରୁ କେତେ ଯାଏ ରହିବ? 7ରେ ତୁମେ ଦେଖିପାରୁଥିବ ଏଇଟା କ'ଣ 3ର ଗୋଟେ ଗୋଟେ ଗୁଣିତକ ବୋଲି। ଠିକ୍ ଅଛି। ତାହେଲେ କ'ଣ ହେଇଥିବ? ମୁଁ ଆକୁ ଲେଖିପାରିବି, ଦେଖ, 7ରୁ ବଡ଼ ବଟ୍ 8ରୁ, 7 ଯାଏ ଅଛି ବଟ୍ 8 ନାହିଁ। 8, 8 ଗୁଣନ 3 କେତେ ହେଇଯିବ? 24, ମାନେ 8ରୁ ଛୋଟ ହେଉଛି। ତାହେଲେ ମୁଁ ଲେଖିପାରିବି ଏନ୍ is N 8ରୁ ଛୋଟ। ଠିକ୍ ଅଛି। ତାକୁ ମୁଁ କ'ଣ କରିବି? ଆକୁ ମୁଁ ଏଇ ସୂତ୍ର ପଦ୍ଧତିରେ ଏମିତି ଲେଖିପାରିବି।